ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଛୁଆମାନେ ରାତିରେ କେମିତି ମସ୍ତି କରୁଛନ୍ତି ସବୁ ଡ୍ୟାନ୍ସ ଫ୍ୟାନ୍ସ କରିକି। ତ ବର୍ଷରେ ଥରେ ଗଣେଶ ପୂଜା, ତ ମସ୍ତି ହିଁ କରିବେ ଛୁଆମାନେ, ତ ବହୁତ ଭଲ ବି ଲାଗେ। ତ ଚାଲିଛି ଛୁଆମାନଙ୍କର ମସ୍ତି। ତ ଏଠି ଏବେ ସକାଳ ହେଇଗଲା।
ଉଠିବା ଭିତରେ ମୁଁ ଛଅଟା ସିରିଏଲ୍ ଦେଖିଦେଇଛି।
ବାପା ଏଠି କାଟୁଛନ୍ତି ଛତୁ, ଆମର ପୁଣି ପ୍ରୋସେସିଂ ଷ୍ଟାର୍ଟିଂ ହେଇଯିବ।
ମୁଁ ଯୋଉ ଦେଖେନି ସିରିଏଲ୍।
ତ ଏଠି ବାପା କାଟୁଛନ୍ତି ଛଣ ଛତୁ ପାଇଁ। ତ ଦେଖନ୍ତୁ, ସାଇଜ୍ କରିଦେଉଛନ୍ତି।
ହିନ୍ଦୀର ବା ତମେ ହିନ୍ଦୀର।
ତାର ମୂଳ ଅଗ ଦେଖିକି ନାହିଁ ସାଇଜ୍ କରିକି ତାପରେ କାଟୁଛନ୍ତି ଛଣକୁ ଭଲକିନା।
ମମି, ସେ ଛଣଗୁରା ସେଠି ପକେଇଲ, ଗୋଟେ କରୁ ଗଦା କଲନି, ତା ଦେହରେ ଲୁଣ ଛିଞ୍ଚି ଦେଇଥାନ୍ତେ। ଓହୋ, ନାଇଁ, ଏଗୁରା ଏଇ ଯୋଉ ଅଗଗୁରା ସବୁ ବାହାରିବନି, ତା ଗୋଟେ ଜାଗା ଗଦା କରିଦେଇ ଲୁଣ ବେସନ ପକେଇଦବା ଆଉ।
କଟା ସରିଗଲା ପରେ ଏଠି ଚୂନ ପାଣି ନିଆହେଇଛି। ଚୂନ ପାଣିରେ ଛଣକୁ ଭଲ ଭାବେ ବୁଡ଼ା ହେଉଛି। ଦେଖନ୍ତୁ କେମିତି ପୁରା ବୁଡ଼ା ହେଇକି ରହିବ 5-6 ଘଣ୍ଟା। ତ ତାପରେ ପୁଣି ନିଗାରା ହେବ ଛଣକୁ।
ଏଥିରେ ଇଏ କରିଦିଅ। ଆଉ ଗୋଟେ ଯିବନି?
ବେଶୀ ସମୟ ବୁଡ଼େଇବନି।
ହଁ, ଅଳ୍ପ ଟାଇମ୍ ବୁଡ଼େଇ। ଆଜି ବଡ଼ ବଡ଼ କାଟି ଦେଇଛ କି ନା ଠିକ୍? ଏତେ ତ ମମି ଜାଗା ହବନି, ଏତେ ଗୁଡ଼ା ଛଣ। କୁଣ୍ଡ ଆଣିବି କି? କୁଣ୍ଡ ଆଣିବି?
କୁଣ୍ଡରେ କ'ଣ ହବ? ବୁଡ଼ିବ।
ବା ବିଡ଼ିଟା କାଇଁ ଲଗେଇଛ? ହଁ, ଦେଖେନି ମୁଁ।
ତ ସକାଳର କାମ ସରିଗଲା। ଏବେ ଟିକେ ଆମେ ମନ୍ଦିର ପଳେଇଲୁ, ସାଇ ମନ୍ଦିର। ଆଙ୍କର ମୋର ଯାଇଥିଲୁ ମନ୍ଦିର। ଦେଖନ୍ତୁ, ଆମ ସାଇ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରରୁ ଆସି ପହଞ୍ଚିକି ଏଠି ଅଟା ଗୁଳା କରିଛି, ରୁଟି ହେବ ଆଉ ଭାତ ବି ହେଇଛି। ଆଉ ଏଠି ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ତରକାରୀ ହେଇଗଲାଣି ଦେଖନ୍ତୁ। ଆଉ ଏଠି ତାପରେ ଭଜା ବି ଭାଜି ଦେଇଛି, ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀ। ତ ସେଇ ଭଜା ହେଇଯାଇଛି। ଯେହେତୁ ଇଏ ପଖାଳ ଖାଇବେ, ଆମେ ସବୁ ଗରମ ଖାଇବୁ, ମମି ରୁଟି ଖାଇବେ। ତ ଏଠି ଶାଗ ବି ଭଜା ବସେଇଛି ଦେଖନ୍ତୁ। ଦେଖନ୍ତୁ, ଯେଉଁ ଛଣ ଆମେ ସକାଳେ ଭିଜେଇଥିଲୁ ଚୂନ ପାଣିରେ, ତାକୁ ଏବେ ନିଗାଡ଼ି ଦେଇଛନ୍ତି ବାପା। ଭଲ କି କେମିତି ନିଗାରିଛନ୍ତି ଦେଖନ୍ତୁ। ତା ଦେହରେ ପାଣି ନିଗାରିଲା ପରେ ତାପରେ ପ୍ରୋସେସିଂ ପୁଣି ଷ୍ଟାର୍ଟିଂ ହେବ।
ସେ ପାଣିରେ କ'ଣ କରିବ ବାବା?